अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ହଉଛି ଅକ୍ଷୟ? ତୋର ଏ କି ବ୍ୟବହାର, ପୁଣି ମୋ ସାମ୍ନାରେ? ତୋର କ'ଣ ହେଇଛି? ହଁ।
କ'ଣ ହେଇଛି? ପୁଣି ଆପଣ ପଚାରୁଛନ୍ତି କ'ଣ ହେଇଛି? ବାବା, ଆପଣଙ୍କୁ ବି ସେ କଥା ଜଣାଥିଲା ନା?
ତୁ କୋଉ କଥା କହୁଛୁ?
କୋଉ କଥା? ସେଇ କଥା ବାବା, କି ମୋ ଜାତକରେ ଅକାଳ ମୃତ୍ୟୁର ଯୋଗ ଅଛି। ସେଥିପାଇଁ ମୋତେ ସେଠୁ ମୁକ୍ତି ଦେବା ପାଇଁ ସମସ୍ତେ ମିଶି ଷଡ଼ଯନ୍ତ୍ର କରି ଲକ୍ଷ୍ମୀଙ୍କୁ ଏ ଘରକୁ ନେଇ ଆସିଛ। ସେଥିରେ ଆପଣ ବି ସାମିଲ ଅଛନ୍ତି ନା?
ଏକଥା ତତେ କିଏ କହିଲା?
ମୁଁ ମମ୍ଙ୍କ ସାଙ୍ଗରେ ଗୁରୁଜୀଙ୍କ ପାଖକୁ ଯାଇଥିଲି।
ଆମେ ହେଲୁ ବାପା ମା। ଏ ଦୁନିଆରେ ଆମ ପାଇଁ ଆମ ପୁଅ ଗୁରୁତ୍ୱପୂର୍ଣ୍ଣ। ତା ଜୀବନ ବଞ୍ଚାଇବା ପାଇଁ ଆମକୁ ଯାହା ଠିକ୍ ଲାଗିଲା, ଯାହା ଠିକ୍ ଲାଗିଲା ଆମେ ସେଇଆ ହିଁ କରିଛୁ। ଆଉ ଯିଏ ବି ହେଇଥାନ୍ତେ, ସେ ଠିକ୍ ଏଇଆ ହିଁ କରିଥାନ୍ତେ।
ହଁ ବାବା, ଯଦି ଦୋଷ ମୋ ଜାତକରେ ଅଛି, ତାହେଲେ ଦଣ୍ଡ ତ ମୁଁ ପାଇବା କଥା ନା? ଲକ୍ଷ୍ମୀଙ୍କୁ କାହିଁକି ଦିଆଯାଉଛି? ଲକ୍ଷ୍ମୀ କାହିଁକି ଦଣ୍ଡ ପାଇବେ? ଏ ସତ ଜାଣିବା ପରେ ମୋ ମନରେ ଯେମିତି ନିଆଁ ଲାଗିଯାଇଛି। ମୋତେ ବହୁତ କଷ୍ଟ ହେଉଛି। ଗୁରୁଜୀଙ୍କ କଥା ଭାବିଲା ବେଳକୁ ଏ ମୁଣ୍ଡ ଯେମିତି ପୁରା ଫାଟି ଯାଉଛି। ଏ ମଦ ହିଁ ମୋ କଷ୍ଟକୁ ଦୂର କରିପାରିବ ବାବା, ମୋ କଷ୍ଟକୁ ଦୂର କରିପାରିବ।
ଅକ୍ଷୟ, ତୁ କ'ଣ କରୁଛୁ? ହଁ, ତୁ ହୋସରେ ଅଛୁ ତ? ତୁ ଭୁଲି ଯାଉଛୁ ବୋଧେ ତୁ ତୋ ବାପା ସାମ୍ନାରେ ଠିଆ ହେଇଛୁ।
ମୁଁ କିଛି ଭୁଲିନି ବାବା, ମୋ ସବୁ ମନେ ଅଛି। ବୋଧେ ଆପଣ ମୋତେ ବୁଝିପାରିନାହାନ୍ତି। ଯଦି ଆପଣ ମୋତେ ବୁଝିପାରିଥାନ୍ତେ, ତାହେଲେ ମୋ କଷ୍ଟଟାକୁ ବି ବୁଝିପାରିଥାନ୍ତେ। ମୋତେ ଏବେ ଏମିତି ଲାଗୁଛି ବାବା, ଯେମିତି ମୁଁ ଗୋଟେ ସରଳ ନିରୀହ ଝିଅକୁ ଜାଣି ଶୁଣି ଧୋକା ଦେଉଛି, ଯିଏ ମୋତେ ଏ ଦୁନିଆର ସବୁଠୁ ଅଧିକ ଭଲ ପାଆନ୍ତି, ଅଧିକ ଭରସା କରନ୍ତି। ସେ ସେତେବେଳେ ମୋ ଜୀବନ ବଞ୍ଚେଇଥିଲେ, ଯେତେବେଳେ ମୋ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନଥିଲା। ବାବା, ଯଦି ସେ ଗୁରୁଜୀଙ୍କ କଥା ସତ ହୁଏ, ତାହେଲେ ମୁଁ ଗୋଟେ ସରଳ ନିରୀହ ଝିଅର ଜୀବନ ତାଠୁ ଛଡ଼େଇ ନେବି, କେବଳ ମୋ ଜୀବନ ବଞ୍ଚିବା ପାଇଁ। ଆଉ ଅଜାଣତରେ ସେ ମୋ ମୃତ୍ୟୁକୁ ନିଜ ମୁଣ୍ଡ ଉପରେ ନେଇ ସାରା ଜୀବନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବେ। ଏ କଥାକୁ ମୁଁ ସହିପାରୁନି ବାବା, ମୁଁ ସହିପାରୁନି। ଏ କଥାକୁ ଭାବିଲେ ମୋତେ ଗିଲ୍ଟି ଫିଲ୍ ହେଉଛି। ମୋତେ ନିଜ ଉପରେ, ମୋ ନିଜ ଉପରେ ମୋତେ ଘୃଣା ଆସୁଛି। ମୋତେ ମୋ ନିଜ ଜୀବନ ବୋଝ ଭଳି ଲାଗୁଛି ବାବା, ବୋଝ ଭଳି ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।